ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଏଇଟା କମ୍ ସମୟର ଭିଡ଼ିଓ ହେଲେ ବି ଏଇଟା ଜଣେ ଚାଷୀର ଲାଗି ଜାନବାର ନିହାତି ଦରକାର ହେ। କେତନେ କେତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ମୂଲୁ ଶେଷ ତକ ଟିକେ ଦେଖବା ଲାଗି ଚେଷ୍ଟା କରିବେ, ବୁଝବେ। ଏଇଟା ବିନା ପଇସାରେ, କମ୍ ଖର୍ଚ୍ଚରେ, ବିନା ରାସାୟନିକ ଔଷଧରେ ଆମେ କାଣବିନ୍ଧା ପୋକକେ ଧାନରେ କେନ୍ତାକରି ଆମେ ନିୟନ୍ତ୍ରଣ କରିପାରମା, ସେଟା ବି ଆପଣ ରବିରେ କରୁନ୍, ଖରିଫରେ କରୁନ୍, ଯେନ୍ସି ସମୟାକେ ଇ ଟ୍ରିକ୍ଟାକେ ଆପଣ ନିହାତି ଜାଣିଥିବେ। ମାନେ ଏଇ ଟ୍ରିକ୍ରେ ଏନ୍ତା ଗୋଟେ ଜିନିଷଟେ ଆମେ ଗୋଟେ ଦେଶୀ ଉପାୟଟେ ଆପଣଙ୍କୁ ବତାବାର ଲାଗି ଯାଉଛୁ, ଚାଷୀର ଲାଗି ଜାନବାର ନିହାତି ଦରକାର। ଦେଖୁନ୍, ଆପଣ ଜାଣିଥିବେ ଯେ କାଣବିନ୍ଧା ପୋକଟା କେତନେ କେତେ ପୁରା ମାରାତ୍ମକ ହେ। ଇଟା ଲାଗିଗଲେ ଆପଣଙ୍କର ଧାନ ଭଲ ହିସାବରେ ବଢ଼ି ନେଇପାରେ। ଆପଣ ମାନେ ଦେଖୁନ୍, ଏଇଟା ବି ଗୋଟେ ଫଟୋରେ ଦେଖାଉଛୁ। ଏନ୍ତା ଯଦି ଘିଚି ଦେବେ ଆପଣ କାଣ ହଉ କିମ୍ବା ଗଛକେ ଯେତେବେଳେ ଘିଚି ଦେବେ, ସେ ଭିତରେ ଏନ୍ତା ହିସାବରେ ସେ ପୋକଟା ସବୁ ଦିଶିଥିସି। ଯଦି ଆପଣ ଧାନ ଖେତେ ଦେଖୁଛନ୍ ପୁରା ମାଟିଆ ରଙ୍ଗର ପ୍ରଜାପତି ଭଳିଆ ଉଡ଼ି ବସଲେ ବୋଇଲେ ନିହାତି ହିସାବରେ ଜାନବେ ଆଗକେ ପୁରାପୁରି ଲାଗିଯିବା କାଣ୍ଡ ବିନ୍ଧା। ଦେଖୁନ୍, କାଣ୍ଡ ବିନ୍ଧା ଲାଗବାର ତିନିଟା ସମୟା କୁହାଯାଏସି। ଗୁଟେ ସମୟା ହେଲା ଯେନ୍ଟାକି ପହ୍ଲା ଘାରି ଠାନୁ ଏଇଟା ଲାଗିଥିସି, ମାନେ ପିଲ୍ ସମୟାକେ। ଦେଖୁନ୍, ଏଇଟା ବି ସେ ପୋକ ବି ଆମେ ଆପଣଙ୍କୁ ଦେଖାଉଛୁ। ଇ ପୋକଟା ଏଇଟା ଅଣ୍ଡା ଦେଇକିରି ଇ ଅଣ୍ଡା ସବୁ ବଡ଼ ହେଇକିରି ଧାନ ଗଛର କନ୍ଦା ନିକଜ ହେଇକିରି ସିଧା ଭିତରକେ ଢୁକିକିରି ଇମାନେ ଖାଇଥିସନ୍। ଇଟା ହେଲା ସେ ମାଇ ପୋକଟା। ବୋଲେ ଇଟା ନେଇ ହେବାର୍ ଲାଗି ଦେଖୁନ୍, ଇଟା ଏଥିର୍ ଲାଗି ତ ପହଲାରୁ ତ ଆପଣ ପଲାଗାରିରେ ବି କିଛି ଔଷଧ ଦେବାକେ ପଡ଼ିଥିସି, ଫୋରେଡ୍ ଯେନ୍ଟା ଆମେ କହିଥିସୁଁ, ଇଟାକେ ଦେବାକେ ପଡ଼ିଥିସି। ଆଉ ଫୋରେଡ୍କେ ଦେଇକିରି ଆପଣ ନିୟନ୍ତ୍ରଣ କରିପାରିବେ। ତାର ବାହାରେ ଦେଖୁନ୍, ଯେତେବେଲେ ଇଟା ପହ୍ଲା ଘାରିରୁ ଆପଣଙ୍କର ମୁଖ୍ୟ ଜମିକେ ଯିବା, ସେ ସମୟରେ ଏଥର କାଣା ଦେଖୁନ୍, ପିଲ୍ ସମୟାକେ ଥରେ ଲାଗ୍ବା, ମାନେ ପିଲ୍ ଅବସ୍ଥାରେ ଥରେ, ତାରପରେ ଥୋଡ଼ ଅବସ୍ଥାରେ ଥରେ, ଧାନ ବାହାରିଲା ସମୟାକେ ଥରେ, ଏନ୍ତାକରି ତିନି ଥର ଲାଗବାର କେତେ ନା କେତେ ଭୟ ଥିସି। ମାନେ ପହ୍ଲା ରୁଆ ଠାନୁ ଦେଖମା ବେଲେ କ୍ଷୀର ଖାଇବାର ତକ ଇମାନେ କ୍ଷତି କରିଥିସନ୍। ଇ ମାନକେ ଅନେକ ସମୟକେ ଆପଣ ବହୁତ ଖର୍ଚ୍ଚାନ୍ତ ହେଇଯିବେ, ଧାନ ବି ପୁରା କମିଯିବା, ଯେନ୍ ଖେଡ଼ ଗୁଟେ ବାହାରବା ସେଟା ଧୋବ ହେଇକିରି ବାହାରବା। ସେଥିର୍ ଲାଗି ଦେଖୁନ୍, ଇନେ ଗୋଟେ ବହୁତ ବଢ଼ିଆ ଗୋଟେ ଦେଶୀ ଟ୍ରିକ୍ ଯେନ୍ଟାକି ଆପଣ କରିପାରିବେ। ଯେତେବେଲେ ଆପଣ ପହ୍ଲା ସବୁ ରୁଇବାକେ ଯିବେ, ମାନେ ଇ ଯେନ୍ ସବୁ ମାଇ ପୋକ ମାନେ ଇମାନେ କାଣା କରିଥିସନ୍, ଇମାନଙ୍କର ତାଙ୍କର ଅଣ୍ଡାକେ ପହ୍ଲା ଘାରିରେ, ମାନେ ପହ୍ଲାର ଉପରେ ପୁରା ପହ୍ଲାର ପତର ଅଗି ପତରର ପଛ ଆଡ଼କେ ଇମାନେ ସବୁ ଅଣ୍ଡା ଦେଇଥିସନ୍। ପୁରା ପତରର ପଛ ଆଡ଼େ ଅଣ୍ଡା ସବୁ ଲାଗି ରହିଥିସି, ଯେନ୍ଟାକି ଆମକୁ ଦେଖବାରେ ଅନେକ ସମୟକେ ଭିଡ଼ ହେଇଥିସି। ସେଥିର୍ ଲାଗି ଆମେ କାଣା କର୍ମା ଦେଖୁନ୍, ପହ୍ଲା ଘାରିରୁ ପହ୍ଲା ଯେତେବେଲକେ ନେମା, ସେ ଜାଗାରେ ରୁଇଲା ଆଗରୁ ଆମେ ସବୁ ଅଗି ଯେତେକେ କାଟି କାଟି ଦେମା। କେତନେ କେତେ ପୁରା ଦେଖୁନ୍, ଏଇଟା ବଢ଼ିଆ ପୁରା ଅନେକ ଚାଷୀ ଏଇଟା କରିଥିସନ୍ ଦେଶୀ ଟ୍ରିକ୍। ପହ୍ଲାର ପୁରା ଆପଣ ପହ୍ଲା ବିଡ଼ାକେ ଧରିଲେ ଅଗି ସବୁ କାଟିଦେଲେ ପଲାବେ, ସେନେ ଯେନ୍ ଅଣ୍ଡା ଯାହା ଥିବା ସବୁ ଯେତେ ଗଲା ଏଥର ନଷ୍ଟ ହେଇକିରି ଆଗକେ ଆର୍ ଆପଣଙ୍କର ଧାନରେ କାଣ ବିନ୍ଧା ଆର୍ ମୁଟେ ଲାଗି ନେଇପାରେ। ଦର୍ଶକ ବନ୍ଧୁ, ନିହାତି ଏଇଟାକେ ଧ୍ୟାନ ଦେବେ, ଦେଶୀ ଟ୍ରିକ୍। ଅନେକ ଚାଷୀ ବି ଏଇଟାକେ ତାମାନେ କରିଥିସନ୍। ଯଦି ଆମେ ସେ ପତରର ଅଗିକେ କାଟିଦେମା ବୋଇଲେ ତାର ଅଣ୍ଡା ଗୁଡ଼ାକ ସବୁ ପୁରା ରହିଲା, ପୁରା ନଷ୍ଟ ହେଇଗଲା। ଆଗକେ ଆପଣଙ୍କର ଫସଲକେ ଆପଣ ନିହାତି ସବୁ ଧାନକେ କାଣ ବିନ୍ଧା ପୋକ ଲାଗବାରୁ ଆପଣ ପୁରାପୁରି ରକ୍ଷା କରିପାରିବେ, କ୍ଷତେ ଆର୍ ବେଶୀ ଲାଗି ନେଇପାରେ। ଏଇଟା ଘାରିନୁ ସଂକ୍ରମିତ ହେଇକିରି ଏଇଟା ମୁଖ୍ୟ ଜମିକି ଯାଇଥିସି। ଇ ସମୟକେ ଯଦି ଆମେ କଣ୍ଟ୍ରୋଲ କରିଦଉଛୁ, ଆଗକେ ଆର୍ ନିହାତି ଲାଗି ନେଇପାରେ। କେତେ ନା କେତେ ବଢ଼ିଆ ଦେଶୀ ଟ୍ରିକ୍। ଇ ଦେଶୀ ଟ୍ରିକ୍କେ ଆପ୍ଲାଏ କରିକିରି ଆପଣ ନିହାତି ହିସାବରେ କାଣ ବିନ୍ଧା ପୋକ ଠାନୁ ଧାନକେ ରକ୍ଷା କରିପାରିବେ। ଦର୍ଶକ ବନ୍ଧୁ, ତାର ବାହାରେ ଦେଖୁନ୍, ଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଅନେକ ଫଟୋ ମାନେ ଦିଆହେଇଛି, ଯେନ୍ ଫଟୋ କି ଆପଣ ହେଲା DAP ହେଲା, NPK fertiliser, nano potash ଇଟା ମାନେ ଦିଆହେଇଛି। ସେଟାକେ ବି ଯଦି ଆପଣଙ୍କର ଦରକାର ଅଛି, କ୍ଲିକ୍ କରିକିରି ସିଧା ଆପଣ ଘିନି ପାରବେ, ଚାଷରେ ବ୍ୟବହାର କରିପାରବେ। ନିହାତି ସବୁକେ ଧ୍ୟାନ ଦେବେ ଆର୍ ଇ ଦେଶୀ ଟ୍ରିକ୍ର ଆୟ ଉପକେ କବାରେ ଲଗାବେ ବୋଲିକିରି ଆମର ଆଶା।